ପ୍ରେମ କଲା, ନ୍ୟୁଡ୍ ଫଟୋ ଦେଖାଇ ବ୍ଲାକମେଲ କଲା। ଝିଅର ବାପାଙ୍କ ଏମିତି ଅଭିଯୋଗ। ହେଲେ ଅଭିଯୁକ୍ତ ପ୍ରେମିକର ମା ଆଉ ଭଉଣୀ ଯାହା କହିଛନ୍ତି ତା ଭିନ୍ନ କିଛି ଇଙ୍ଗିତ କରୁଛି। କାହାଣୀର କ୍ରାଇମ୍ ପ୍ଲଟକୁ ପୂରା ବଦଳାଇ ଦେଇଛି। ସେମାନଙ୍କ ବୟାନ କହୁଛି ଅନର କିଲିଂର କଥା। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଆସିଛି ନୂଆ ଟୁଇଷ୍ଟ। ପୋଲିସ ପଞ୍ଝାରେ ପଡ଼ିଛି ଅଭିଯୁକ୍ତ ବ୍ଲାକମେଲର ବୟଫ୍ରେଣ୍ଡ ପ୍ରମୋଦ ବେହେରା, ଯାହାକୁ ଚେନ୍ନାଇ ଯାଇ ଉଠାଇ ଆଣିଛି ପୋଲିସ। ଏଣିକି ସିଏ ସତ ଓଗାରିବ, ଫିଟିବ ଛାତ୍ରୀ ମୃତ୍ୟୁର ରହସ୍ୟ। ନ୍ୟୁଡ୍ ଫଟୋ କିଏ ଉଠାଇଥିଲା, କେମିତି ବ୍ଲାକମେଲ କରାଯାଉଥିଲା, ସବୁ ରହସ୍ୟରୁ ପରଦା ଉଠିବ। ପୀଡ଼ିତା ନିଜେ ପୋଡ଼ି ମରିଗଲେ ନା ତାଙ୍କୁ ପୋଡ଼ି ମାରି ଦିଆଗଲା? ମର୍ଡର ମିଷ୍ଟ୍ରିର ଅସଲ ଖଳନାୟକ ବୟଫ୍ରେଣ୍ଡ ପ୍ରମୋଦ ନା ଆଉ କିଏ? ଏମିତି ଅନେକ ପ୍ରଶ୍ନ ଭିତରେ ପ୍ରମୋଦକୁ ଡିଟେନ୍ କରିଛି ପୋଲିସ।
ପ୍ରକୃତ କାରଣ କ'ଣ ଏପର୍ଯ୍ୟନ୍ତ ସୁଦ୍ଧା ବି ରହସ୍ୟ ଉପରୁ ପର୍ଦ୍ଦା ହଟିନି। କାହିଁକି ଯେତେବେଳେ ଏ ଘଟଣା ଯେତେବେଳେ ନୂଆ ନୂଆ ଟୁଇଷ୍ଟ ଆସୁଛି, ଯେତେବେଳେ ସେ ପୁରୁଷ ବନ୍ଧୁଙ୍କୁ ତାଙ୍କୁ ମଧ୍ୟ ଚେନ୍ନାଇରୁ ଧରିକିରି ପଚରା ଉଚରା କରିବା ପାଇଁ କେନ୍ଦ୍ରାପଡ଼ା ଅଣାଯାଉଛି, ତାଙ୍କ ନାଁରେ ଲିଖିତ ଅଭିଯୋଗ ନାହିଁ। ଯେହେତୁ ତାଙ୍କ ବାପା ଗଣମାଧ୍ୟମ ଆଗରେ ଅଭିଯୋଗ କରିଥିଲେ, ତାଙ୍କୁ ଏ ଯୁବକ ବ୍ଲାକମେଲିଂ କରିବା, ବିଭିନ୍ନ ଅଶ୍ଳୀଳ ଭାବଗତ ଫଟୋ ପଠାଇବା, ଦୁର୍ବଳତା ମୁହୂର୍ତ୍ତରେ ଫଟୋ ପଠାଇବା, ତାଙ୍କ ଭାଇକି ପଠାଇବା, ଏ 2 ଦିନ ତଳେ ମଧ୍ୟ ତାଙ୍କୁ ପଠାଇଥିବାର ଯାହା ଅଭିଯୋଗ କରିଥିଲେ, ସେଇ କାରଣରୁ ବୋଧେ ପଚରାପଚରି କରିବା ପାଇଁ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱରରୁ ଚେନ୍ନାଇ, ଭୁବନେଶ୍ୱର, ବର୍ତ୍ତମାନ କେନ୍ଦ୍ରାପଡ଼ା ଅଭିମୁଖେ ବର୍ତ୍ତମାନ ଆଣୁଛନ୍ତି। ଆଣିଲା ପରେ ତାଙ୍କର ବାପାଙ୍କର ଅଭିଯୋଗ କଲା ପରେ ତାଙ୍କୁ ପୋଲିସ ତାଙ୍କ ତରଫରୁ ପଚରା ଉଚରା କରୁଛି କାରଣ ବିଷୟରେ ଜାଣିବା ପାଇଁ। ସେ କେତେ ତାରିଖରେ ତାଙ୍କ ସହିତ ବ୍ରେକଅପ୍ ହୋଇଥିଲା, ସେ ବ୍ରେକଅପ୍ ହେଲା ସମୟରେ ସେ କାହିଁକି ବାରମ୍ବାର ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ, କାହିଁକି ବାରମ୍ବାର ତାଙ୍କର ଭାବଗତର ଫଟୋ ପଠାଉଥିଲେ, ଦୁର୍ବଳତା ମୁହୂର୍ତ୍ତର ଫଟୋ ପଠାଉଥିଲେ, ଏସବୁ ଘଟଣାକୁ ନେଇକରି ଯେତେବେଳେ କେନ୍ଦ୍ରାପଡ଼ା SP ଯିଏ ଘଟଣା ଗୁରୁତ୍ୱ ସହିତ ନେଇଛନ୍ତି, କିଭଳି ଭାବରେ ଦୁଇ ଜଣଙ୍କୁ ବର୍ତ୍ତମାନ ଆଜି ପଚରାପଚରି କରାଯିବ। ତାଙ୍କର ଯିଏ ଯେଉଁ ପୁରୁଷ ବନ୍ଧୁ, ତାଙ୍କ ବାପାଙ୍କର ମୋବାଇଲ ମଧ୍ୟ ଫରେନ୍ସିକ୍ ଟିମ୍ ବର୍ତ୍ତମାନ ଯାଞ୍ଚ କରିଛି।
ଆଉ ଇଏ ହେଉଛନ୍ତି ସେଇ ପୁରୁଷ ବନ୍ଧୁ ଯାହାଙ୍କ ନାଁ ପ୍ରମୋଦ ବେହେରା, ଘର ବିଲିକଣା ପଞ୍ଚାୟତ ତେରୋଇ ଗାଁ। ଗତ 6 ତାରିଖରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ପୀଡ଼ିତାଙ୍କ ବାପା ଦେଇଥିବା ଏତଲାରେ ଏହି ପ୍ରମୋଦ ହିଁ ଅସଲ ଖଳନାୟକ ବୋଲି ଅଭିଯୋଗ ହୋଇଥିଲା। କିନ୍ତୁ ଏକଥାକୁ ସିଧାସଳଖ ଖଣ୍ଡନ କରିବା ସହ ଝିଅର ବାପା ମା ହିଁ ହତ୍ୟାକାରୀ ବୋଲି ଅଭିଯୋଗ ଆଣିଛନ୍ତି ପ୍ରମୋଦଙ୍କ ମା ଶାନ୍ତିଲତା।
ଆମ ଜମା ଅଭିଯୋଗ କରିନାହାନ୍ତି ନା ଆମ ଦୁଆରକୁ ଟୋଟାଲ ଆସିନାହାନ୍ତି। ଆମେ ଜମା ବାପ ମା ଜାଣିନୁ ଏ କଥା। ଆଉ ସିଏ ବାପ ମା ତାର ତ ଜାଣିଚିନି, ଥାନାକୁ ଯାଇକିରି କେସ୍ ବାସ୍ କରିବା ପାଇଁ ଯାଇଥିଲା। ସେ ଏ କଥା ଜମା ତ ମୋତେ କହିବା କଥା, ଆମ ଘରେ ଜଣେଇବା କଥା, ତୋ ପୁଅ ଏଇଭଳିଆ କାହିଁ କରୁଛି, ତାକୁ ବନ୍ଦ କରି ରଖେ, ନ ଯାହା ପଛକୁ ମୋତେ କହିବୁନି। କହିଛି କି ମୋତେ କେଉଁ ଦିନ ପାଇଁ ତ କହିନି। ସବୁ ଫସେଇ ଦିଆଯାଇଛି ନିର୍ଦ୍ଦୋଷୀକି ମାରିଛି ବାପ ମା। ଦେଖିପାରୁନା, ଭିଡ଼ିଓ ଟିଭି ସବୁ ଦେଖିପାରୁଥିବ, ବନ୍ଧା ହେଇଛି କେମିତି, ପୋଡ଼ା ହେଉଛି କେମିତି, କ'ଣ କରୁଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ହଇଚଇ। ବୟଫ୍ରେଣ୍ଡର ବ୍ଲାକମେଲିଂ ସହି ନପାରି ଝିଅ ଆତ୍ମାହୁତି ଦେଇଥିବା ମୃତକଙ୍କ ବାପା କହୁଛନ୍ତି। ହେଲେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଆତ୍ମହତ୍ୟା ନୁହେଁ, ବରଂ ଯୋଜନାବଦ୍ଧ ହତ୍ୟା ବୋଲି ଚର୍ଚ୍ଚା ହେଉଛି। ଏବେ ଅଭିଯୁକ୍ତ ବୟଫ୍ରେଣ୍ଡ ଧରାପଡ଼ିବା ପରେ ଅସଲ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଝିଅଟିକୁ କିଏ ଘରେ ପଶି ଜିଅନ୍ତା ଜାଳିଦେଲା ତାହା ଜଣାପଡ଼ିବ। କାରଣ ବାପାଙ୍କ କଥାକୁ ଆଧାର କଲେ ଘଟଣାର କିଛି ଦିନ ପୂର୍ବରୁ ଉଭୟଙ୍କର ବ୍ରେକଅପ୍ ହୋଇଥିଲା। ହେଲେ ପ୍ରମୋଦଙ୍କ ଭଉଣୀ କୁହନ୍ତି, ଉଭୟଙ୍କ ପ୍ରେମକୁ କୁଆଡ଼େ ପୀଡ଼ିତାଙ୍କ ଘର ଲୋକେ ବିରୋଧ କରୁଥିଲେ।
ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି, ହେଲା ପରେ ସେ ମାନେ ନେକଡ଼ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ। ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାନେ ମାରିଦେବି, ଏହା କହୁଛି।
ଆଚ୍ଛା, ସେ ଯୋଉ ଝିଅ ଆଗରୁ ଅଭିଯୋଗ କରିଥିବ, ଆପଣଙ୍କୁ ଅଭିଯୋଗ କରିଛି, ଆପଣ ଥାନାରେ ଅଭିଯୋଗ କରିଥିଲେ?
କରିଥିଲି, ଥାନା ବାଲା ଶୁଣୁନାହାନ୍ତି।
ଆଗରୁ ଅଭିଯୋଗ କରିଛନ୍ତି ଥାନାରେ? ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତମେ ବ୍ଲକ୍ କରିଦିଅ।
ଆଙ୍କ ଭିତରେ ଭଲ ସମ୍ପର୍କ ଥିଲା। ଇଏ ଯଦି ବା ଭାଇରସ୍ କରିବା ନାଗି ଫଟୋ ଛାଡ଼ିଛି କି ଭଲ ଖରାପ ଫଟୋ ଛାଡ଼ିଛି, ସେ ଫଟୋଟା ଆମକୁ ଦେଖାନ୍ତୁ, କାହା ମୋବାଇଲରୁ ସେ ଛାଡ଼ିଛି, ପ୍ରମାଣ ଆମର ଦରକାର। ଇଏ ଭଲ ପାଇଥାନ୍ତା, ବାହା ହେଇଥାନ୍ତା, ବାପା ମା ଜାଣିଲେ, ଭଉଣୀ ଜାଣିଲା, ସମସ୍ତେ ଜାଣିଲେ, ବାହା ହେଇଥାନ୍ତେ। ଇଏ କ'ଣ ପାଇଁ ବାହା ହେଲା ନା? ତାକୁ ଅପେକ୍ଷା କରି ରହିଲା, ସାନ୍ତ୍ୱନା ଦେଲା, ତାକୁ ଆଣିଲା ନା, ଇଏକୁ ଡରୁଥିଲା। ସେ ଆଜି ଇଏ କରି କ'ଣ ପାଇଁ ଯାଇଛି? ତା ବାପା ତାକୁ ବାନ୍ଧିକି ତାକୁ ଆଜି ପୋଡ଼ିଛି, ହତ୍ୟା କରିଛି। 20,000 ପାଇବା ନାଗି ତା ବାପା ଆଜି ଏଇଆ କରିଛି।
ଘରେ ଝିଅଟି ଜଳିଗଲା କେମିତି କେହି ଜାଣିପାରିଲେନି, ତାକୁ ନେଇ ଉଠୁଛି ପ୍ରଶ୍ନ। ଅଶ୍ଳୀଳ ଫଟୋ ଭାଇରାଲ କରିଥିବା ପୁରୁଷ ବନ୍ଧୁଙ୍କ କଥା ବି ଉଠୁଛି। ହେଲେ ଏହାର ପ୍ରମାଣ ମାଗୁଛନ୍ତି ପ୍ରମୋଦଙ୍କ ପରିବାର ଲୋକେ। ବୋତଲରେ କିରୋସିନି ନା ପେଟ୍ରୋଲ ଅଣାଯାଇଥିଲା? ଯଦି ନିଆଁରେ ଜଳି ଜୀବନଟି ଚାଲିଗଲା, ମୃତଦେହ ନିକଟରେ ପ୍ଲାଷ୍ଟିକ ବୋତଲ ଅକ୍ଷତ ରହିଥିଲା। ତେଣୁ ପ୍ରତ୍ୟକ୍ଷ ଭାବେ ମାମଲାର ତଦନ୍ତ କରୁଥିବା କେନ୍ଦ୍ରାପଡ଼ା ଏସ୍ପି ମୃତ ଛାତ୍ରୀଙ୍କ ବାପା, ମା, ଭାଇ ଏବଂ ବୟଫ୍ରେଣ୍ଡ ପ୍ରମୋଦଙ୍କ ପାଖରୁ କେଉଁ ଚୂଡ଼ାନ୍ତ ତଥ୍ୟ ସାମ୍ନାକୁ ଆଣୁଛନ୍ତି ତାହା ଅପେକ୍ଷା।
ଏବେ ଆମର ମେନ୍ କାମ ଅଛି, ଆମେ ଭଲସେ ତଦନ୍ତ କରିବା। ପିଏମ୍ ରିପୋର୍ଟ ଆସିଲା ପରେ ଆଉ ଜାଣାଯିବ କ'ଣ ଆକ୍ଚୁଆଲି ତଥ୍ୟ ସତ୍ୟ କ'ଣ ଅଛି। ସାଇଣ୍ଟିଫିକ୍ ଏଭିଡେନ୍ସ ବତାଇବ କି ହତ୍ୟା ୟା ଆତ୍ମହତ୍ୟା।
ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।